ମାଲକାନଗିରି ରାଲେଗଡ଼ା ପଞ୍ଚାୟତରେ ବିରାଟ ବାଓମାଳି ଗୁରୁପ୍ରିୟାକୁ ବିରୋଧ। ସଂଗଠନ ସୁଦୃଢ଼ କରିବାକୁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଡାକରା। ମାଲକାନଗିରି ରାୟଗଡ଼ାରେ ବସ୍ ଚଳାଚଳ ବନ୍ଦ। କୋରାପୁଟ ପଟାଙ୍ଗୀରେ ଗୁଳିମାଡ଼, ଯୁବକଙ୍କୁ ଫାୟାରିଂ ପରେ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି। ମହାରାଷ୍ଟ୍ର ରାୟଗଡ଼ରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଘଟଣାସ୍ଥଳରୁ ଉଦ୍ଧାର ହେଲେଣି 27 ମୃତଦେହ। କାଲି ଘାଟି ରାସ୍ତାର 500 ଫୁଟ ତଳକୁ ଖସି ପଡ଼ିଥିଲା ବସ୍। ଫୁଲୁଛି ଯମୁନା। ଦିଲ୍ଲୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେବା ପରେ ହାଇ ଆଲର୍ଟ ଜାରି କଲେ ଦିଲ୍ଲୀ ସରକାର। ଆଗ୍ରା ସମେତ ୟୁପିର ଅନେକ ଅଞ୍ଚଳରେ ବନ୍ୟା ଆଶଙ୍କା। ଏବଂ ଅନୁଗୁଳ ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଧକ୍କା। ବିପଦପୂର୍ଣ୍ଣ ଭାବେ ନାଳରେ ପାରି ହେଉଛନ୍ତି ଛାତ୍ରଛାତ୍ରୀ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ରାସ୍ତାରେ ଧାନ ରୋଇ ପ୍ରତିବାଦ।